Hello friends, welcome back to my channel Nirupama Vlogs and Food. Friends, ସମସ୍ତଙ୍କ ଘରେ କିସମିସର ବ୍ୟବହାର ହେଇଥାଏ। ଆମେ କ୍ଷୀରିରେ କିସମିସ ପକାଇଥାଉ ଏବଂ କେତେକ ମିଠାଇରେ ମଧ୍ୟ କିସମିସ ବ୍ୟବହାର କରିଥାଉ। ଏହା ଦେହ ପାଇଁ ମଧ୍ୟ ଖୁବ୍ ଉପକାରୀ। କିସମିସ ସବୁବେଳେ ଆମେ ମାର୍କେଟରୁ କିଣିଥାଉ। କ'ଣ ଆପଣ ଜାଣିଛନ୍ତି, ଆମ ଘରେ ଆମେ ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ କମ୍ ସମୟରେ ବିନା ପରିଶ୍ରମରେ ମାର୍କେଟଠୁ ଭଲ କିସମିସ ବନେଇ ପାରିବା ଏବଂ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା? ବନେଇବା ମଧ୍ୟ ଖୁବ୍ ସହଜ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆପଣମାନଙ୍କର ସପୋର୍ଟ ମିଳିଲେ ମୁଁ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ ବଡ଼ ସାଇଜ୍ ଅଙ୍ଗୁର 1 କେଜି ନେଇଛି। ଆପଣ ଛୋଟ ବଡ଼ ଯେମିତି ବି ଅଙ୍ଗୁର ନେଇପାରିବେ। ପ୍ରଥମେ ଅଙ୍ଗୁରକୁ ଭଲ ଭାବରେ ଧୋଇଦେବା, ସେଥିରେ ବହୁତ ମଇଳା ଲାଗିଥାଏ। କିସମିସ ପାଇଁ ସବୁବେଳେ ମିଠା ଅଙ୍ଗୁର ନେବେ, ନହେଲେ କିସମିସ ଭଲ ହେବନି। ଅଙ୍ଗୁରକୁ ଭଲ ଭାବରେ ଧୋଇ ପେନ୍ଥାରୁ ଅଲଗା କରିନେବା। ଆପଣ ଚାହିଁଲେ ପ୍ରଥମେ ପେନ୍ଥାରୁ ଅଙ୍ଗୁରକୁ ଅଲଗା କରି ପରେ ଧୋଇ ନେବେ। ଏମିତି ଟିକେ ଖରାପ ହେଇଯାଇଥିବା ଅଙ୍ଗୁରକୁ ଅଲଗା କରିଦେବା। ଦେଖନ୍ତୁ, ମୁଁ ସବୁ ଅଙ୍ଗୁରକୁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପାତ୍ରରେ କିଛି ପାଣି ଗରମ କରିନେଇଛି। ପାଣି ଭଲ ଭାବରେ ଫୁଟୁଛି। ତା ଉପରେ ଏମିତି ଗୋଟେ ଚାଲୁଣି ରଖିବା। ଧୋଇକି ରଖିଥିବା ଅଙ୍ଗୁରକୁ ତା ଉପରେ ଖେଳେଇ ଦେବା। ଏକାଥରେ ସବୁ ନ ଦେଇ ଅଧା ଅଧା ଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଗହମ ଚଲେଇବା ପାଇଁ ଯେଉଁ ଚାଲୁଣି ଥାଏ, ତାକୁ ମଧ୍ୟ ଆପଣ ନେଇପାରିବେ। ଏବେ ଭଲ ଭାବରେ କଭର କରିଦେବା, ଯେମିତିକି ବାମ୍ଫ ବାହାରକୁ ନ ବାହାରେ। ଦେଖନ୍ତୁ, ଏପଟେ ଆଉ ଗୋଟେ ଇଟିଲି କୁକରରେ ପାଣି ଫୁଟୁଛି। ସେଥିରେ ମଧ୍ୟ ଆମେ କିସମିସ ବନେଇ ପାରିବା। ଗୋଟିଏ ଇଟିଲି ଛାଞ୍ଚ ଦେଇ ଏମିତି କିଛି କିଛି ଅଙ୍ଗୁର ରଖିନେବା ସେଥିରେ। ତା ଉପରକୁ ଆଉ ଗୋଟିଏ ଛାଞ୍ଚ ଦେବା। ଦେଖନ୍ତୁ, ତଳ ଛାଞ୍ଚରେ ଯେଉଁ ହୋଲ୍ ଅଛି ବାମ୍ଫ ବାହାରିବା ପାଇଁ, ସେ ତଳ ହୋଲ୍ ଏବଂ ଉପର ହୋଲ୍କୁ ଏକା ସିଧାରେ ନ ରଖି ଟିକିଏ ଏପଟ ସେପଟ ରଖିବା ଏବଂ ମଝିରେ ଯେଉଁ ଛାଞ୍ଚ ଅଛି, ସେଥିରେ ମଧ୍ୟ କିଛି କିଛି ଅଙ୍ଗୁର ରଖିଦେବା। ଏମିତି ତା ଉପରକୁ ଆଉ ଗୋଟିଏ ଛାଞ୍ଚ ଦେବା ଏବଂ ସେ ହୋଲ୍କୁ ପୁଣି ଟିକିଏ ଘୁଞ୍ଚେଇକି ରଖିବା। ତାହେଲେ ଭିତରେ ଅଙ୍ଗୁର ସବୁ ଭଲ ଭାବରେ ସିଝିପାରିବ, ସବୁଆଡ଼େ ଭଲ ଭାବରେ ବାମ୍ଫ ହେଇପାରିବ। ଅଙ୍ଗୁର ସବୁ ଦେଇସାରିଲା ପରେ ଭଲ ଭାବରେ କଭର କରିଦେବା। କିସମିସ ବନେଇବା ପାଇଁ ମାତ୍ର 7ରୁ 8 ମିନିଟ୍ ସମୟ ଲାଗିବ। ଏବେ ଆମର 8 ମିନିଟ୍ ହେଇଗଲାଣି, କଭର କାଢ଼ିକି ଦେଖିନେବା। ଦେଖନ୍ତୁ, ଅଙ୍ଗୁରର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି ଏବଂ ଟିକେ ଟିକେ ଅଙ୍ଗୁରରେ କ୍ରାକ୍ ବି ଦେଖାଗଲାଣି। ଦେଖନ୍ତୁ, ଏପଟ ଅଙ୍ଗୁର ମଧ୍ୟ ଆମର ଏବେ କିସମିସ ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସ୍କୁ ଫୁଲ୍ ଫ୍ଲେମ୍ରେ ରଖି ଅଙ୍ଗୁରକୁ 8 ମିନିଟ୍ରୁ ଅଧିକ କୁକ୍ କରିବାନି, ନହେଲେ କିସମିସ ସବୁ ଖରାପ ହେଇଯିବ। ଦେଖନ୍ତୁ, ଅଙ୍ଗୁର ଶୁଖାଇବା ପାଇଁ ମୁଁ ଏଇଠି ଗୋଟିଏ ସୂତା କପଡ଼ା ନେଇଛି ଏବଂ ଅଙ୍ଗୁରକୁ ଏକାଠି ଲଗାଲଗି ନ ଶୁଖେଇକି ଏମିତି ଅଲଗା ଅଲଗା ଶୁଖେଇବେ, ନହେଲେ ଶୁଖିଲା ପରେ ଏକା ସାଙ୍ଗରେ ସବୁ ଲାଗିଯିବ। ଅଙ୍ଗୁରକୁ ଖରାରେ କିମ୍ବା ଫ୍ୟାନ୍ ତଳେ ମଧ୍ୟ ଶୁଖାଇ ପାରିବେ। ଖରାରେ ଶୁଖେଇଲେ 2 ଦିନରେ ଶୁଖିଯିବ, କିନ୍ତୁ ଫ୍ୟାନ୍ ତଳେ ଶୁଖେଇଲେ 3 ଦିନ ଲାଗିଯିବ। ଯାହାର ଖରାରେ ଶୁଖାଇବାର ସୁବିଧା ନାହିଁ, ସେମାନେ ଫ୍ୟାନ୍ରେ ମଧ୍ୟ ଶୁଖାଇ ପାରିବେ। ଦେଖନ୍ତୁ, ଗୋଟେ ଦିନରେ କିସମିସ ଟିକେ ଶୁଖିଗଲାଣି। ଏବେ 2 ଦିନ ଆମର ଖରାରେ ମୁଁ ଶୁଖେଇଲା ପରେ କିସମିସ ମୋର ପୁରା ଶୁଖିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କିସମିସ ପୁରା ଭଲ ଭାବରେ ଶୁଖିଯାଇଛି। 1 କେଜି ଅଙ୍ଗୁରରେ ମୋର ଏତିକି କିସମିସ ହେଇଛି, ପାଖାପାଖି ଅଧା କେଜି ହେଇଯିବ। ଖରାଦିନେ ମାର୍କେଟକୁ ବହୁତ ଅଙ୍ଗୁର ଆସିଥାଏ ଏବଂ ବହୁତ କମ୍ ଦାମରେ ମଧ୍ୟ ମିଳିଥାଏ। ଆପଣ ସମସ୍ତେ ଘରେ କିସମିସ ବନାନ୍ତୁ ଏବଂ ଆପଣଙ୍କ କିସମିସ କେମିତି ହେଇଛି ମୋତେ କମେଣ୍ଟ କରି ଜଣାନ୍ତୁ। ମାର୍କେଟରୁ ଆମେ ବହୁତ କମ୍ ଦାମରେ କିସମିସ ବନେଇ ପାରିବା ଏବଂ ବର୍ଷ ସାରା ତାକୁ ଷ୍ଟୋର୍ କରି ଖାଇପାରିବା। Thanks for watching.